ଆଜ୍ଞା, ମୋର୍ ଭଉଣୀ ନାବାଳିକା 14 ବର୍ଷିଆ, ତାଙ୍କେ ନିକେ ଆମର୍ ଗାଁର ଏକା ଜଣେ ରାଜୀବ ନାୟକ, ଯେନ୍କି ମେଡ଼ ପର୍ସନ୍, ସେ ଆମର୍ ଭଉଣୀକେ ନାଇନ୍ଥ କ୍ଲାସ୍ ପଢ଼ୁଥିଲା, ଭୁରି ପଛଲିକିନା ସେ ଭଗେଇ ନେଲା। ଆରି ମାସେ ଖଣ୍ଡେ ରହିଲା, ତାପରେ ଆଣିକିନା ଇଏ କଲା। ହେଲେ ପୁଣି ଆମେ ଜାଣିକିନା ଏଫଆଇଆର୍ ଦେଲୁ ବୋଲିକିନା। ଆରି ଇତାର ଆଗଲିରୁ ଥାନାକେ ଆସିଥିଲୁ, ଏଫଆଇଆର୍ ଦିଆହେଲା ଆରି ବେଲେ ଆରେଷ୍ଟ କରାଯିବ ବୋଲିକିନା ପିଲାକେ। ଫେର୍ ବି ଏବେ ଆର୍ ପରେ ମ୍ୟାଡ଼ାମ୍କେ ଆସିକିନା ଭେଟଲୁ। ମ୍ୟାଡ଼ାମ୍ କହୁଛନ୍ କି ତାଙ୍କର ମେଡ଼ିକାଲ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି ବୋଲିକିନା ତାଙ୍କେ ଘରେ ଛାଡ଼ି ଦେଇଛନ୍। ଆରି ସେ ନିକେ ବିନ୍ଦାସ ଘରେ ବୁଲୁଛେ। ତ ଆରି ଆମର୍ ଭଉଣୀକେ ଆମକେ ଭେଟାବାକେ ବି ନି ଦେବା କି କଥାବାର୍ତ୍ତା କରବାର୍ ଲାଗି ବି ନି ଦେବା। ତ ଆମେ ଚାହୁଁଛୁ କି ସେ ଯେନ୍ ବିନ୍ଦାସ ବୁଲୁଛେ, ତାକେ ସାଙ୍ଗେ ସାଙ୍ଗେ ବେଲେ ଇମିଡ଼ିଏଟଲି ଆକ୍ସନ୍ କରିକିନା ଆରେଷ୍ଟ କରାଯିବ ବୋଲିକିନା।
ନା ଦିନମତି ବିଶି।
କେତେ ଆସିଛ ଥାନାକେ?
ଥାନାକେ ମୋର୍ ଝିଅକେ 18 ଇଏ 14 ବର୍ଷ ଝିଅକେ ନେଇଗଲା।
କିଏ ନେଲା ଆରି କାଣା
ରାଜୀବ ନେ।
ତ ନେଇକରି କେତେ ଦିନ ରଖଲା, ଫେର୍ କାଣା ହେଇଛି ଆରୁ?
ମାସେ ରଖିଲା, ତାର୍ ପଛେ ଆର୍ ଥାନା ନାଇଁ କାପାର ଦେଲୁ। କାପାର ଦେଲାକେ ଆଜ୍ଞା ଥାନା ନେ ଆସିଲୁ। ଥାନା ନେ ଆସିଲାକେ ପିଲାକେ ଛାଡ଼ି ଦେଇଛ।
ପୁଲିସ କାଣା କହୁଛି?
ପୋଲିସ କହୁଛି ପିଲାର ଗୋଡ଼ ଭଲ ହେଲେ ଆନିମୁ ବୋଲିକରି କହୁଛି।
ଆପଣ କାଣା ଚାହୁଁଛନ୍?
ଆମେ କେନ୍ଟା ନି ଚାହବାର୍, ଆମେ କେନ୍ଟା ଯେ ନିଆଁ ଚାଲୁନେ ବୋଲୁଛୁ, ନିଆଁ ହେଇଯିବନେ ପିଲା।
ଏଇଟା ଆମ ଝିଅଟା ସେ ରାଜୀବ ନାୟକ ନେଇଛି। ଯେ ମୁଇଁ ଆସିଛେ ଥାନାକେ ଯେ ମୋରଟା ଟିକେ ଲୋ ହେଇଯାଉଛି, ମୋର୍ କେସ୍ଟା ଲୋ ହେଇଛି, ଟିକେ ବଡ଼ ବୋଲୁଛେ, ମୁଇଁ ଏଇଟା ଲାଗି ଜଣୁଛି।